ଆକାଶ।
ଆଉ ଖୋଜି ଖୋଜି।
କହିନଥିଲେ ଆମେ ଚପ୍ ତରକାରୀ ଆଣି ରଖିଥିବୁ। ମାମା କହିଲା ପଖାଳ ଖାଇକି ଯା, ମୁଁ ମନା କଲି।
ଅଧାରୁ ଉଠି ପଳେଇଲେ, ଆମେ ବରା ତରକାରୀ ଖାଇବୁ।
ଆଉ
ସେ ନା।
ହଁ।
ହଁ, କ'ଣ କହୁଛି?
ଥଟାରେ କଥାଟା ନେଇଗଲା ଆଉ ମନ ଦୁଃଖ ହେଲା।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ।
ଜୟ ଜଗନ୍ନାଥ ସାଙ୍ଗମାନେ।
ବାହାରିଲେ କୁଆଡ଼େ? ଇଏ କ'ଣ ଦାନ୍ତ ଦେଖାଉଛି? ମାମା କ'ଣ ଦାନ୍ତ ଦେଖାଉଛି? ହଁ।
ତା ଝିଅ ଘରକୁ ଯାଉଛୁ।
ତା ଝିଅ ଘର, ଦେଇ ଘରକୁ ବାହାରିଲୁ, ଏବେ ଯିବୁ। ମାମା ସେ ଲାଗି ଟିକେ ଖୁସି ଅଛି, ତା ଝିଅ ଘରକୁ ଯିବୁ ବୋଲି। କ'ଣ ଦାନ୍ତ କ'ଣ ଦେଖୁ? ଚାଲୁନୁ, କହି କହି ତ ଦେଢ଼ ଘଣ୍ଟା ହେଲାଣି। ସରିଲାଣି।
ତାକୁ ସେ ଚେସ୍ ରଖିବ ଭଲ କି ବାଗେଇକି।
ହଁ, ଦେଢ଼ ଘଣ୍ଟା ହେଲାଣି।
ହଜିଯିବ ତ ସେ ସବୁ ନହେଲେ।
ଏଇଠି ଆମ ଘରେ କିଏ ଅଛି?
ନାଇଁ, ସେ ଇଏ ଗୁଡା ହଜିଯିବ।
କିଛି ହଜିବନି।
ଚାଲ ଚାଲ।
ଚାଲ ଚାଲ କହୁଛୁ ତ, ମୁଁ ଘଣ୍ଟା ହେଲାଣି ଚାଲ ଚାଲ।
ଗାଡି ବାହାର କରିବ, ବାନ୍ତି ମାରିଲାଣି ଏବେ।
ହଁ? କାହାର ମୁଁ କହୁନି? ହଁ, ହୁସିଆରି ବାହାର କରିବା। ହଁ।
ବାନ୍ତି ମାରିଲାଣି।
ଯା, ବାନ୍ତି କରିକି ଆ ଆଗ, ଯା ଯା ଯା।
ଚାଲ ଚାଲ।
ବହୁତ ଦୂର ଯିବୁ ନା। ଆସ ରେ ପିଲେ।
ପାଣି ବୋତଲ ତମର ଗାଡ଼ିର।
ଏଇ ଆସ ଆସ, ଖାଲି ତମର ଖେଳ ଚାଲୁଛି। ଆସ ଆସ, ଯିବା, ଗାଡ଼ିଟା ବାହାର କରିଦେବା, ଚାଲ।
ହଁ, ତମେ ପିନ୍ଧି ପାନ୍ଧି ରେଡି ହେଇକି ରହିଥିବ।
ଯିବା କି ସାଡ଼େ ପୁଣି?
ହଁ।
ଆଜି ଗୋଟେ ଭୋଜି ଭାତ ଅଛି।
ଏବେ ଖରାବେଳେ ଖିଆ ଟାଇମରେ ଯିବା ଆଉ।
ଗୋଟାଏ ବେଳକୁ ଯିବା ଆଉ।
ଗୋଟାଏ ବେଳକୁ ଯିବା ଆଉ। ପିନ୍ଧି ପାନ୍ଧିକି ଥିବ ଯେମିତି। ଆମେ ଫୋନ କରିବୁ।
11ଟା ବାଜି ଏବେ। ବାହାରିଲୁ ସାଙ୍ଗମାନେ ଦେଇ ଘରକୁ। ଦେଇ ଘରକୁ ଯିବା, ଟିକେ ବୁଲିବାଲିକି ଆସିବା। ବହୁତ ଦିନ ହେଲା ଆଇଲିଣି, ଯାଇନି ତାଙ୍କ ଘରକୁ। ସେ ଆଜି ଡାକିଛି, କହିଲା ଆସ ଟିକେ ବୁଲିବାଲିକି ଯିବ। ବାହାରିଲି ସାଙ୍ଗମାନେ, ଆସି ପହଞ୍ଚିଗଲୁ ଆମ ଦେଇ ଘରେ। କହିଥିଲା ବରା ତରକାରୀ ମୋତେ ଦବ ବୋଲି, ମୁଁ ଖାଇନି, ଗାଧେଇକି ପଳେଇ ଆଇଲି। ଏଠି ଆସି ପହଞ୍ଚିଲା ପରେ ଦେଖ ତା ମୁହଁ, ସିଏ ଆଣିନି। କହୁଛି ତୁ ମୋତେ ମିଛରେ ମିଛରେ କହିଛୁ ଖାଇନି ପିଇନି।
ଆଉଛି ଅଧ ବାଟରେ ଅଛି।
ଭାଇ ଆଣିକି ଆଉଛନ୍ତି, ମୁଁ କେମିତି ଜାଣିବି? ସତରେ କହୁଛି କି ମିଛରେ କହୁଛି?
ଅଧା ବାଟରେ ନା।
ମୁଁ ତ କହିଲି ରୋଷେଇ କରିଦେବି, ଖାଇ ପିଇକି ଯିବୁ।
ହୁଁ।
ମୁଁ କହିଲି ନା ନା।
ମୁଁ ତ କହିଲି ମୁଁ ବରା ତରକାରୀ ଖାଇକି ଆସିବି।
ବରା ତରକାରୀ ଖାଇକି ଆସିବୁ କହିଲୁ ନା, ତୁ କଣ କହିଲୁ?
ଏଇଟା ତାଙ୍କ ଘର, ଏଇଟା ଆମ ତାଙ୍କ ବନ୍ଧ ଉପରୁ ଡାଇରେକ୍ଟ ରୋଡ଼ଟା ଏଇଠି। ଆଉ
ଆମେ ଉପର ତାଲାରେ ଅଛୁ।
ଆମେ ଉପର ଫ୍ଲୋରରେ ଅଛୁ। ଆଉ ଏଇଠୁ ବନ୍ଧ ଉପରୁ ଡାଇରେକ୍ଟ ଖସିଲେ ତାଙ୍କ ଘର। ଆଉ ନାଳବନ୍ଧିଆ ଲୋକ ନା। ହଁ, କ'ଣ କହୁଛି?
କହୁଛନ୍ତି ଭାଇଙ୍କର ସବୁ ଲୁଙ୍ଗି ଫୁଙ୍ଗି ଶୁଖିଛି ଦେଖେଇବୁ।
ଆଉ
କ'ଣ ଏଇ?
ସେ ନୋଟ।
କ'ଣ? କ'ଣ କହୁଛୁ? ଭଲ କି କହ, ନଟିଆ ଭଳିଆ କ'ଣ କହୁଛୁ? ହାଁ, କହୁନୁ ନକଲି ନୋଟ, ନକଲି ଲୋଟ।
ଆଣେ ଏଠି ଦେଖିଆ।
ନକୁଳି ନୋଟ।
ଆଣେ ଆଣେ ଏଠି।
ଏଇଟା କୁରକୁରେରୁ ବାହାରିଛି, ଏରୁ ରିଙ୍ଗସରୁ।
ମୋ ପାଖରେ ଗୋଟେ ସତ ହେଇଯାନ୍ତା ଯଦି ନା।
ଆମେ ଆସି ପହଞ୍ଚି ଯାଇଛୁ ତାଙ୍କ ଘରେ, କିନ୍ତୁ କିଛି ଖାଲି
କିଛି ଥଣ୍ଡା ତ ପିଇଲା, ଜଳଖିଆ ଦେଇକିନା ଆସିବ ଖାଇବ। ମୁଁ ତ କହୁଥିଲି ରୋଷେଇ ବାସ ଖରାବେଳେ ସବୁ ବରା ତରକାରୀ ଖରାବେଳେ କୋଉଠି ସଂସାରରେ ମିଳିବ?
ଆକାଶ।
ଆଉ ଖୋଜି ଖୋଜି।
କହିନଥିଲେ ଆମେ ଚପ୍ ତରକାରୀ ଆଣି ରଖିଥିବୁ। ମାମା କହିଲା ପଖାଳ ଖାଇକି ଯା, ମୁଁ ମନା କଲି।
ଅଧାରୁ ଉଠି ପଳେଇଲେ, ଆମେ ବରା ତରକାରୀ ଖାଇବୁ।
ଆଉ
ସେ ନା।
ହଁ।
ହଁ, କ'ଣ କହୁଛି?
ଥଟାରେ କଥାଟା ନେଇଗଲା ଆଉ ମନ ଦୁଃଖ ହେଲା।
ଟଟାରେ କଟାଟାକୁ ନେଇଗଲ ଆଉ ଟଟାରେ ଆଉ ଉପାସ ଯିବାକୁ ପଡ଼ିବ। ଆଉ
ରାଜା ଶ୍ୱଶୁର ଘରୁ କେତେବେଳେ?
ସିଆଡ଼େ ଆଜି ଗୋଟେ ଭୋଜି ଭାତ ଅଛି।
ମୁଁ ଭାବୁଥିଲି ଏଠି ରୋଷେଇବାସ କରିଦେଇଥାନ୍ତି, ଖାଇ ପିଇ ଆଉ ପୁରା ଆରାମସେ ଯାଇଥାନ୍ତା ବସିକି।
ସେଠି ତ ଯିବାର ଅଛି। ସେଠି ତ ଖାଇବ, ପୁଣି ଏଠି କଣ ଖାଇବ?
ଆଜି ଆଇଁଷ ନାହିଁ, ସାଧା ଖାଇବି ତୋ ଘରେ, କହିବୁ ଆଇଥିଲା ଖାଇକି ଗଲା। ନା ନା।
ଆସ। ଏଥର ଯିବା ଆସିବ, ଗୋଟେ ଦିନ ଆସିବ ହେଲା, ରହିବ ରହିବ, ଖାଇ ପିଇକି ଯିବ। ଆଇଁଷ ଫାଇଁଷ କରିକି ଗଲେ କି ଆମ ତରକାରୀ ଖାଇବ, କେମିତିଆ ଟେଷ୍ଟ।
ହଁ, ଚିକେନ କରିବ।
ହଁ, ଚିକେନ ହବ, ମଟନ ଏତେ ଲୋକ ନାହିଁ ପଇସା।
ଚିକେନ କରିବ କହୁଛନ୍ତି, ମଟନ ପାଇଁ ଏତେ ଲୋକଙ୍କ ପାଇଁ ପଇସା ନାହିଁ, ଚିକେନ କରିବ। ତମର ସେ ଯୋଉ ଟିକେ ପାଣିଆ ପାଣିଆ ଟିକେ ଝୋଳ ବଢିଆ ଲାଗେ, ନନା କହନ୍ତି, ମୁଁ ଶୁଣିଛି। ଜାଣିଲ?
କଣଟା?
ନନା କହନ୍ତି କି ମହାନ୍ତିର ଚିକେନ ତରକାରୀ କରିବ, ସେ ଝୋଳ ପତଳା ଝୋଳ ହେଇଥିବ। ଆମେ ପତଳା ଝୋଳ କଲେ ଭଲ ଲାଗେନି, ଆମକୁ କଷା ଭଲ ଲାଗେ। କିନ୍ତୁ ନନା କହନ୍ତି ମହାନ୍ତିର ଝୋଳ ଥରେ ଖାଇକି ଦେଖିଲ ଚିକେନ ତରକାରୀ।
ମୋ ଶ୍ୱଶୁର ନା, ମୋ ଶ୍ୱଶୁର ଥିଲା ଆମର
ପାଣି ପୁରେଇ ଦିଅନ୍ତି ଆଉ କଣ? ପାଣି ପୁରେଇ ଦିଅନ୍ତି।
ନା, ସେ ଅଲଗା ବାସ୍ନା ନନା କହନ୍ତି।
ଯେତେବେଳେ ଆମର ଯେତେବେଳେ ଚିକେନ, ମୋ ଶ୍ୱଶୁର ଥିଲା ବେଳେ ମୋ ନନାକୁ ନେଇ
ନନା କହିବ।
ନନା।
ନନା ଖାଇବା ଯାହା ଦେଇଦେଲେ ସିଏ କହିବ ଆଉ।
ଆମ ତରକାରୀ
ଭଲ ଲାଗେ ନା।
ପଠାନ୍ତି ଆମ ଘରକୁ ଯୋଉ ଘୋରା ଶାଗ ଟିଫିନରେ ପଠାନ୍ତି, ଏଇଟା ସୁନ୍ଦର ଲାଗେ। ତାକୁ ଗୋଟେ କହିଲି, ଗୋଟେ ଗଞ୍ଜି ଫଞ୍ଜି ଟିକେ ଭଲ କି ପିନ୍ଧିକି ଯାଅ।
ଭଲ ନା।
ଏକାଥରେ ପୁଣି ରାଜା ଘରକୁ ଯିବ, ପୁଣି ଚେଞ୍ଜ କରିବ।
କୁଆଡ଼େ ରାତିରେ କୁଆଡ଼େ ଯିବୁ?
ରାଜା ଘରକୁ।
ରାଜା ଘରକୁ ଯିବି?
ହଁ, ରାଜା ଶ୍ୱଶୁର ଘରକୁ ଯୋଉ ଯିବ ଏବେ।
ମୋର ଡ୍ରାଇଭର ଲୋକ, ମୋର କଣ ଅଛି?
ଆଉ
ଟିକେ ଖାଇବା ଦେଇଦବ, ମୁଁ ମୋର ଖାଇଲି ପିଇଲି, ମୋର ବସିଲି।
ମାଲିକ। ତୁ ମାଲିକ, ମାଲିକ, ଡ୍ରାଇଭର ନାଇଁ, ମାଲିକ। କିଛି ନାହିଁ ସେଥିରେ
ମଉସା କହିଲେ ପାନ ଖାଇବିନି, ବାଟରୁ ପାନ କିଣିକି ପୁଣି ନେଲେ।
ଆମେ ବା କହିକି ପଠେଇଲୁ, ତମକୁ କହିକି ପଠେଇଲୁ କି ଗଲାବେଳେ ପାନ ଦବ ମଉସା।
ମଉସା ନିଜେ କହିଲେ, ମୋ ପାଇଁ ପାନ 20 ଟଙ୍କା ଆଣ। ମୁଁ କହିଲି, ମତେ ପାଟି ଖରାପ କହୁଥିଲ କାଲି। ନା, ପାଟି ଟିକେ।
ଅଭ୍ୟାସ ତାଙ୍କର। ଆଉ ଡାକିଲ ତାକୁ, ଡାକିଲ ଏ ଟୋକା।
ଛୋଟୁ, ପଳେଇ ଆସ, ପିଲା ପାଠ ପଢୁଛନ୍ତି, ପିଲା ପାଠ ପଢୁଛନ୍ତି, ଆମେ ଆଇଛୁ, ତାଙ୍କର ଡିଷ୍ଟର୍ବ ହେଇଯାଉଛି ନା।
ଗାନୁ ପାନୁ ଦି ଜଣ ପଢି।
ବରା ତରକାରୀ କହିଥିଲା ଆଣିବ ବୋଲି, କିଛି ନାହିଁ।
ହଁ।
ହଁ? ଯାହା ଅଛି ନେଇଯା, ବୁଝିଲୁ? ଦଉଛି ମାନେ ନେଇଯା, ଆଉ ମିଳିବନି, ହେଲା? କ'ଣ ଦଉଛି?
କାନ ଫୁଲ।
କାନ ଫୁଲ ଦେଇଛି ମାନେ ନେଇଯା।
ଦେଖୁନୁ, ଆଣୁନାହାନ୍ତି।
ସବୁ ନେଇଯିବ ତୁ। ସେ ଆମ୍ବ ସୋଡ଼ା କହିଲାଣି ନବ ବୋଲି।
ମୁଁ କାଇଁ ନେବି ବା? ବୋଉ କହିଲେ କି ମୁଁ ଆମ୍ବ ସୋଡ଼ା କରିଛି, ନେଇକି ଯିବି।
ହଁ, ତୁ କହିଲୁ ହଁ, ତୁ କହିଲୁ ନା ହଁ ହଁ, ଦେଇଦବ ଆଉ।
ନା, ନାଇଁ, ଖାଉ ନା। ମୁଁ କହିଲି ମୁଁ ଖାଏ ବା। ନା, ନେଇଯିବୁ, ମୁଁ କେତେ କରିଛି।
ନା, ହଁ।
ବାବୁ, ଇଏ ଯୋଉ ଚୁଡ଼ି ଫୁଡ଼ି କଣ
ନାଇଁ, ଚୁଡ଼ି ମୋ ମାପରେ କିଛି ନାହିଁ। ଆଉ ବଡ଼ ବଡ଼ ଚୁଡ଼ି।
କ'ଣ ଚୁଡ଼ି? ଚୁଡ଼ି ଦୋକାନ।
ମୋ ବାପର ଅଛି।
କହିଲା ପରେ ନେଇକି ଆଇଲା ବରା ତରକାରୀ। କହିଲା ପରେ ଯାହା ହଉ, ଫାଇନାଲି ବରା ତରକାରୀ ଆସି ପହଞ୍ଚିଗଲା। ଆମେ ବର୍ତ୍ତମାନ ପାଇଁ ଖାଇବୁ। ଇଏ ଆଉ ସମ୍ଭାଳି ପାରୁନି, ଖାଇବା ଦେଖିଲେ ତ ଇଏ।
ତରକାରୀ ବଢ଼ିଆ ଲାଗୁଛି।
ଆଁ?
ତରକାରୀ।
ତରକାରୀ ତତେ ବା ସବୁ ଭଲ ଲାଗିବ।
ପୁରା ଗରମ।
ଖାଇ ଚାଲ, ମାଡ଼ି ଚାଲ। ଗଛ କହୁଛି ହେଲା, ସେ ଗଛଟା କେହି କହିବେନି, ତୁ କହିବୁ ସେ କି ଗଛ। ଏ ହେ ଏ ହେ, ଦେଖନ୍ତୁ, ଏଇ ଯୋଉ ଗଛଟା ଦେଖିଲୁ ତ?
ଏଇଟା, ଏଇଟା।
ହଁ।
ଏଇଟା, ଏଇଟା।
ହଁ, ସେଇଟା କି ଗଛ କହ।
ସେଇଟା।
ହଁ, ଏଇଟା ଦେଖିଲୁ ତ? ଏଇ ଅଟୋ ସାମ୍ନାରେ ଯୋଉଟା ଅଛି, ସେଇଟା କି ଗଛ କହ। ପଣସ।
ପଣସ ଗଛ।
ଆମ୍ବ ବା।
ପଣସ ପତ୍ର ଭଳିଆ ହେଇନି ଏଇଟା? ଏଇଟା ସେଇ।
ସେଇଟା ପଣସ ଗଛ, ସେଇଟା ପଣସ। ମୁଁ ତତେ ଯୋଉଟା କହିଲି ସେଇଟା କହ।
ସେଟା କୋଳି ଗଛ।
ଇଆଡ଼େ ଅନେଇକି କହ, ଇଆଡ଼େ ଅନେଇକି କହ।
ବରକୋଳି ଗଛ।
ବରକୋଳି।
ହଁ। କେନ୍ଦୁ, କେନ୍ଦୁ।
କେନ୍ଦୁ। ସେ କହିଲା ପଣସ, ତାପରେ ବରକୋଳି, ତାପରେ କେନ୍ଦୁ, ତାପରେ ପୁଣି ଭାବେ।
ଇଏ କହିଦେଲା।
ସାହାରା।
ସାହାଡ଼ା, ସାହାଡ଼ା।
ସାହାଡ଼ା।
ସାହାଡ଼ା ସୁନ୍ଦରୀ, ସାହାଡ଼ା।
ସାହାଡ଼ା କୋଳି ଗଛ।
କୋଳି।
ଆଉ ସାହାଡ଼ା କୋଳି ହଳଦିଆ ହଳଦିଆ ହଇବା।
ହଁ, ସେ କଣ ଯୋଉ ଦିନ ଏଇଠି ଗୋଟା ହଣା ହେଇଗଲା, ଆମେ ତ କହିଲୁ ହାଣି।
ଏଇଟା ବଡ଼ ସାହାଡ଼ା ଗଛଟା। ଏଇଟା ବଡ଼ ସାହାଡ଼ା ଗଛଟା।
ଏଇଟା ରହିନା କି?
ଏ ଯୋଉ ସାହାଡ଼ା ଗଛ ଉପରକୁ ଲାଗିଲା ବେଳକୁ ସାପ ଚଢିକିନା ଆମ ଉପରକୁ ପଳେଇ ଏଠାରେ ନୁହଁ, ସେଟା ଯୋଉ ଆମ ଛାତ ଗୁଡ଼ା।
ତୁମର ଆମ୍ବ ଗଛ ଆଉ ତ କାଇଁ ଆମ୍ବରେ ଆଉ କାଇଁ ନାହିଁ ଗଛରେ ଆମ୍ବ।
ହଁ ବାଦେଇ, ଗୁଆ ଗଛ କଣ ଏତେ ଲମ୍ବା?
କଣ ଗୁଆ ଗଛ ଗୁଡ଼ା ଲମ୍ବା ଲମ୍ବା ନା?
କଣ ଆମ ଗୁଆ ଗଛ ଗୁଡା କାଇଁ ଏତେ?
ହଁ, ଛୋଟ ଛୋଟ।
ଆଖି ପାଉନି।
ହଁ।
ଆମ ଗୁଆ ଗଛ, ଆମ ଗୁଆ ଗଛ ସଦା ଖରା।
ତାଙ୍କ ନଈ କୂଳିଆ ଗୁଆ ଗଛ ନା।
ଆମ ଗୁଆ ଗଛରେ ଗୁଆ ହଉଛି ମାନେ ପୁରା ସାଂଘାତିକ।
ହୁଁ, ଆଉ କଣ ନା?
ଏତିକି ସରୁ ସରୁ ଗୁଆ ଗଛ।
ଗୁଆ ଗଛ ସରୁ ସରୁ ସବୁ ବା ଏଇଗୁଡ଼ା ବଢ଼ିଆ ଲାଗେ।
ବଡ ପୁରା ଆମ ବାରି ଯାଏଁ।
ଏଇ ଜାଗା ଆମକୁ ଦେଇଦେଲେ ହବ?
କାହିଁକି?
ଏଇ ଜାଗା।
ଆଉ ସବୁଦିନ ଆମେ ଏଠି ଘର କରିବୁ, ସେ ସବୁଦିନ ଆମ ଘରକୁ ଯିବ ଖାଇବାକୁ। ହଁ, କିଏ ରେ?
ଏଇଟା ଆମ କୁଡୁ ପାମ୍ପଡ଼ କରିଥିଲା, ଦେଖିବା ସେ ପାମ୍ପଡ଼ର ଅବସ୍ଥା ଛାରଖାର। ଅଳ୍ପ ଖରାରେ ଅଳ୍ପ ଖରାରେ ଶୁଖେଇବା କଥା, ତାକୁ ଏତେ ଖରା।
ପଖାଳରେ ଯୋଉ କହୁଛ।
କି ପାମ୍ପଡ଼?
ଆସ।
A few moments later.
ଜଲଜିରା ପାଣି କ'ଣ ଚାମୁଚିରେ?
ନାଇଁ, ତଳତଳିଆ ଅଛି ତ।
ଦେଇ ଘରକୁ ଯାଇଥିଲୁ, ପଳେଇ ଆଇଲୁ। କୋଉଠି, ଦେଇ ଘରେ?
ଦେଇ ଘରେ ଖାଇଲୁ ବରା, ଆଳୁଚପ, ତରକାରୀ ଖାଇଲୁ।
କହିଲା, ସେ କହିଲାନି ଆସ ବରା ଆଳୁଚପ ଆଣିଦେବି ଖାଇବ। ଗଲାବେଳୁ ଆଣିନି। କହୁଛି ତୁ ମୋତେ ମିଛରେ କହିଲୁ ନା ସତରେ କହିଲୁ? ମୁଁ କହିଲି ଆଣିବେ, ମୁଁ ଗାଧେଇକି ଆଇଛି, ମୁଁ କିଛି ଖାଇନି।
କହୁଛନ୍ତି ମୁଁ ଭାବିଲି ତମେ ମିଛରେ କହୁଛ ନା।
ସେ ସେଇଠୁ ଆଣିଲା, ଭାଇ ଯାଇକି ଭାଇ ନେଇକି ଆଇଲା, ସେଠୁ ଖାଇଲେ ନା।
କହୁଥିଲେ ଖାଇବେ ବୋଲି, ତମେ ରହିଲନି, ତମ ପାଇଁ ମୁଁ ରହିପାରିଲିନି।
ନିଜେ ତ ରହିବେନି ପୁଣି।
ଆଉ ଯୋଉ ସିଆଡ଼େ ରହିଥିଲେ, ଇଆଡ଼େ ଯୋଉ ଭୋଜି ଆଇଟମଟା କେମିତି ଖାଇଥାନ୍ତୁ, ଯାଇଥାନ୍ତୁ କେମିତି? ହଁ।
ସେ ପ୍ଲାନିଂରେ ବା ଯାଇଥିଲୁ।
କୋଉ ପ୍ଲାନିଂ?
ତମେ ପୁଣି ମଝିରେ ପ୍ଲାନ୍ଟା କ୍ୟାନସଲ କରିଦେଲ, ସେଠୁ ମୁଁ ତାକୁ ଚେଞ୍ଜ କରିଦେଲି।
ଯାହା ହଉ, ଖାଇଲୁ ତ ଆଉ ନାଇଁ ଆଁ?
ସମଝିସ୍ କି ନାଇଁ ସମଝିସ୍?
ସବ୍ ସମଝିସ୍। ଖାଇ ପିଇ ସାଙ୍ଗମାନେ ପଳେଇ ଆସିଲୁ। ଦେଇ ଘରୁ ଆଇଲୁ, ଦେଇ ଘରୁ ପୁଣି ଗଲୁ ଆଉ ଗୋଟା ଭୋଜି।
ଆମେ ରାଜା ଘରୁ ଯାଇଥିଲୁ, ରାଜା ଘରୁ ଆସିଲୁ।
ଭୋଜି ଖାଇକି ତାଙ୍କ ଘରୁ ସବୁ ଭୋଜି ଆଣିଥିଲୁ, ଏଇ ସବୁ ଖାଉଛନ୍ତି।
ଖିଆ ସବୁ ଭୋଜି ଜିନିଷ
ପଖାଳ ସାଙ୍ଗରେ ସବୁ ଖିଆ ଚାଲିଛି। ଗରମ ମାନେ ପ୍ରବଳ।
କଣ ଦେଖେ?
ଆଜି ହେଇଗଲାଣି ସମୟ। ଖାଇଲି, ବୁଝିଲ କି? ତାଙ୍କ ଭୋଜି ଭାତଟା ଆଜି କେମିତି ଲାଗିଲା ତୋତେ ଖାଇବା ପାଇଁ?
ଖାଇବା ବଢିଆ ମସ୍ତ ହେଇଥିଲା।
ମସ୍ତ ହେଇଥିଲା ନା?
କିଛି ଗୋଟେ ତମେ ଡାଲି ବି ବାରି ପାରିବନି ଖରାପ ହେଇଥିଲା।
ଭଲ ହେଇଥିଲା ନା?
ଭାତ ବି ସିଝିଥିଲା।
ହଁ।
ଚାଉଳ ବି ବଢିଆ ସିଝିଥିଲା।
ତାଙ୍କର ଖାଲି ଭାତ ତ କରିନଥିଲେ, ଜିରା ରାଇସ୍ କରିଥିଲେ ବୋଧେ।
ହଁ, ଏଇ ଯୋଉ ପୁଲାଉ ଟାଇପ।
ପୁଲାଉ ଟାଇପର କରିଥିଲେ, କାଜୁ ଫାଜୁ ପକେଇକି।
କାଜୁ ଫାଜୁ ପକେଇକି।
ହଁ, କାଜୁ କିସମିସ। କାଜୁ କିସମିସ। ଖାଇ ପିଇକି ପଳେଇ ଆଇଲୁ। ତାପରେ ପୁଣି ଯାଇଥିଲୁ ଟିକେ ବଜାର ବୁଲିଲି ବଜାର।
ବଜାର ବୁଲିକି ଏବେ 10ଟା ବେଳକୁ ଆସି ଘରେ ପହଞ୍ଚି, 10ଟା 10:30 ବେଳକୁ ଆସି ଘରେ ପହଞ୍ଚି।
ସିଆଡ଼ୁ ଆସିଲୁ, ଏଠି ପଖାଳ ବାଡ଼ା ଚାଲିଲା। ପଖାଳ ବାଡ଼େଇକି ଏବେ ଖାଇବି, ଆରାମସେ ଶୋଇଯାଅ। ଆଜି ଯଦି ଭଲ ଲାଗିବ ଭିଡ଼ିଓଟି, ତାହେଲେ ଚ୍ୟାନେଲଟିକୁ
ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ଆଜି ପାଇଁ ରହିଲୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।